ଆସନ୍ତାକାଲି ତିନି ରଥର ହେବ ଦକ୍ଷିଣ ମୋଡ଼। ଏହା ପୂର୍ବରୁ ଆଜି ତିନି ରଥର ମରାମତି କାର୍ଯ୍ୟ କରାଯାଇଛି। ଭୋଇ ସେବକ, 9 ଜଣ ମହାରଣା, କମାର ସେବକଙ୍କ ଉପସ୍ଥିତିରେ ଏହି ମରାମତି ହୋଇଛି। ଗତକାଲି ପୂର୍ତ୍ତ ବିଭାଗର ଯାଞ୍ଚ ସମୟରେ ତାଳଧ୍ୱଜ ରଥର ପଡ଼ି ନାହାକା ଚକ, ଦର୍ପଦଳନ ରଥର ବଡ଼ ଉଛୁଳା ଚକରେ ଫାଟ ଜଣାପଡ଼ିଥିଲା। ପହିପାତିଆ ଓ ଲୁହା କ୍ଲାମ୍ପ ଦିଆଯାଇ ରଥର ମରାମତି ହୋଇଛି। ଗତକାଲି ପୂର୍ତ୍ତ ବିଭାଗ ପକ୍ଷରୁ ତିନି ରଥର ଟିକିନିଖି ଯାଞ୍ଚ କରାଯାଇଥିଲା। ରଥଯାତ୍ରା ଦିନ ପାଖାପାଖି 2.5 କିଲୋମିଟର ତିନି ରଥ ଗଡ଼ିବା ପରେ ରଥର ବିଭିନ୍ନ ଅଂଶରେ ସମସ୍ୟା ସୃଷ୍ଟି ହୋଇଥିଲା। ଦକ୍ଷିଣ ମୋଡ଼ ପୂର୍ବରୁ ବୈଷୟିକ ଟିମ୍ ଦ୍ୱାରା ଏହି ଯାଞ୍ଚ ପରେ ରିପୋର୍ଟ ମୁତାବକ ଆଜି ମରାମତି ହୋଇଛି। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ଟିମ୍ ଦ୍ୱାରା ତିନି ରଥର ଯାଞ୍ଚ ସମୟରେ ତାଳଧ୍ୱଜ ରଥର ପଡ଼ିନାହାକା ଚକରେ ଫାଟ ଓ ଦେବୀ ଦଳନ ରଥର ବଡ଼ ଉଛୁଳା ଚକର ଫାଟ ଥିବା ଜଣାପଡ଼ିଥିଲା।
କେଉଁ କେଉଁ ଚକ ତ୍ରୁଟି ରହିଛି, ସେସବୁ ତ୍ରୁଟି ଜଣାପଡ଼ିଲା। ବର୍ତ୍ତମାନ ବଳଭଦ୍ରଙ୍କ ରଥର ପଡ଼ିନାହାକ ଚକରେ ଟିକେ ଜଖମ ହେଇଯାଇଛି। ସେ ଜଖମରେ ବର୍ତ୍ତମାନ ଲୁହା ପ୍ଲେଟ୍ ଦିଆକି ତାକୁ ସଜାଡ଼ି ଦିଆଯାଉଛି। ସୁଭଦ୍ରାଙ୍କ ରଥରେ ମଧ୍ୟ ବଡ଼ ଉଛୁଳା ଚକ ଏବଂ ସାନ ଉଛୁଳା ଚକରେ ବାରମ୍ବାର ବ୍ରେକ୍ ମାଡ଼ ହେବା ଦ୍ୱାରା ସେ ପଇ ଟିକେନାକୁ ମୋଡ଼ି ହେଇଯାଉଛି। ସେଥିପାଇଁ ତାର ସାନ ଉଛୁଳା ଚକରେ ଚାରିଟା ପଇରେ ଚାରିଟା ପଇ କ୍ଲାମ୍ପ ଦିଆଯାଉଛି ଏବଂ ବଡ଼ ଉଛୁଳା ଚକରେ ମଧ୍ୟ ଗୋଟେ କ୍ଲାମ୍ପ ଦିଆଯିବ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଚେକଅପ୍ କରାଗଲା। ଏହି ଚେକଅପ୍ରେ ଯାହା ଆମର ଡିଫେକ୍ଟ ବାହାରିଲା, ଯେଉଁ ମାଇନର ଡିଫେକ୍ଟ, ସେଗୁଡ଼ାକ ଆମେ ସବୁ ଆଜି ସମାଧାନ କରୁଛୁ। ତା ଦେହରେ ପଇ ପ୍ଲେଟ୍ ଲାଗୁଛି ଏବଂ ଅର କ୍ଲାମ୍ପ ଲାଗୁଛି, you clamp ଲାଗୁଛି, ଚାନ୍ଦି ଲାଗୁଛି।
ରଥର ଅଳ୍ପ ଟିକେ ସମସ୍ୟା ଥିଲା, ତାକୁ ପଇ ପ୍ଲେଟ୍ ଲାଗିଯାଇଛି ତିନିଟା ରଥ ଚକରେ। ବଳଭଦ୍ର ରଥରେ ଗୋଟିଏ, ସୁଭଦ୍ରା ରଥରେ ଯୋଡ଼େ ପ୍ଲେଟ୍ ଲାଗିଛି। ବର୍ତ୍ତମାନ କିଛି ଆଉ ଅସୁବିଧା ନାହିଁ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.